ଭିଜିଲାନ୍ସ ଜାଲରେ ଜେଇ 7000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ଗଞ୍ଜାମ ବେଗୁନିଆପଡ଼ା ଜେଇ ସୁଧାଂଶୁ ଶେଖର ମଲ୍ଲିକ ମୋ ଗୁହାଳ ଯୋଜନାରେ ହିତାଧିକାରୀଙ୍କଠାରୁ ଏ ଲାଞ୍ଚ ନେଉଥିଲେ। ଗୋରୁ ଗୁହାଳ ସହାୟତା ଟଙ୍କା ମଞ୍ଜୁର କରିବାକୁ ଦାବି କରିଥିଲେ। ଟଙ୍କା ଲାଞ୍ଚ ଘଟଣାରେ ଟ୍ରାପ୍ ହେବା ପରେ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ଦୁଇଟି ସ୍ଥାନରେ ଚଢ଼ାଉ ଚାଲିଛି। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଜେଇଙ୍କ ପାଇଁ ଧୀରେ ଧୀରେ ଅଡ଼ୁଆ ବଢ଼ୁଛି। ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି, ଦୁଇଟି ସ୍ଥାନରେ ଚଢ଼ାଉ ଚାଲିଛି।
ନିଶ୍ଚିତ ରୂପେ ପ୍ରିୟରଞ୍ଜନ, ଅଡୁଆ ତ ବଢୁଛି ଜେଇଙ୍କ ପର ଏବଂ ଗିରଫଦାରୀ ସମ୍ଭାବନା ବହୁତ ଅଛି ଏବଂ ଖୁବ୍ ଶୀଘ୍ର ସେ ଗିରଫ ହେଇ କୋର୍ଟ ଚାଲାଣ ହେବେ। ଯେହେତୁ 7000 ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଛନ୍ତି ସୁଧାଂଶୁ ଶେଖର ମଲ୍ଲିକ, ଯିଏକି ଜୁନିୟର ଇଞ୍ଜିନିୟର, ବେଗୁନିଆପଡ଼ା ବ୍ଲକ, ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟରତ ଥିଲେ ଏବଂ ସେ ମୋ ଗୁହାଳ ଯୋଉ ଯୋଜନା ସରକାରଙ୍କର, ସେଥିର ଜଣେ ହିତାଧିକାରୀଙ୍କର ଟଙ୍କା କରେଇ ଦେବା ପାଇଁ ସେ 7000 ଟଙ୍କା ଡିମାଣ୍ଡ କରିଥିଲେ ଏବଂ ଯୋଉ ଗୋରୁ ଗୁହାଳ ତାର କନଷ୍ଟ୍ରକ୍ସନ ପାଇଁ ତାର ଯୋଉ ମେଟେରିଆଲ କଷ୍ଟ ବାବଦରେ ସେ ଟଙ୍କା ଯୋଉ ବିଲ୍ କରେଇଦେବେ, ସେଥିପାଇଁ ଦେଇ ମାଗିଥିଲେ 7000 ଟଙ୍କା। ଏବଂ ଆଜି ଯେତେବେଳେ 7000 ଟଙ୍କା ତାଙ୍କୁ ଦଉଥିଲେ ହିତାଧିକାରୀ, ସେଇ ସମୟରେ ଭିଜିଲାନ୍ସ ତାଙ୍କୁ ଟ୍ରାପ୍ କରିଛି, ଭିଜିଲାନ୍ସ ଧରିଛି। ବ୍ରହ୍ମପୁର ଭିଜିଲାନ୍ସ ଥାନାରେ ଏନେଇ ଏକ ମାମଲା ରୁଜୁ ହୋଇଛି ଏବଂ under section 7 PC Amendment Act 2018 ଅନୁଯାୟୀ ମାମଲା ରୁଜୁ କରିଛି ଭିଜିଲାନ୍ସ। ଏବଂ ତା ସହିତ ତା ପରେ ପରେ ତାଙ୍କର ଦୁଇଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରାଯାଉଛି। ତାଙ୍କର କେତେ ସ୍ଥାବର, କେତେ ଅସ୍ଥାବର ସମ୍ପତ୍ତି ଅଛି ତାହା ଦେଖାଯାଉଛି। କେଉଁ କେଉଁ ସ୍ଥାନରେ ତାଙ୍କର ପ୍ଲଟ ରହିଛି, କେଉଁଠି ଘର ରହିଛି, ତାହା ଯାଞ୍ଚ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଯଦି ବାହାରିବ, ସେ ନେଇ ଆୟ ବହିର୍ଭୂତ ସମ୍ପତ୍ତିର ସେପାରେଟ ଅନ୍ୟ ଏକ ମାମଲା ରୁଜୁ କରିବ ଏବଂ ଏ ଟ୍ରାପ୍ କେସ୍ ରୁଜୁ ହେଇସାରିଛି ଏବଂ ଟ୍ରାପ୍ କେସ୍ରେ ମଧ୍ୟ ସେ ଗିରଫ ହେଇ କୋର୍ଟ ଚାଲାଣ ହେବେ। ପ୍ରିୟରଞ୍ଜନ।
ଏବଂ ଇଏ ପ୍ରଥମ ଥର ଏମିତି ଲାଞ୍ଚ ମାଗୁଥିଲେ ନା ପୂର୍ବରୁ ଏମିତି ଅନେକ ଥର ହିତାଧିକାରୀଙ୍କ ଠାରୁ ଲାଞ୍ଚ ନେଉଥିଲେ?
ଦେଖନ୍ତୁ, ଯେତେବେଳେ ଅଭିଯୋଗ ଆସେ, ଭିଜିଲାନ୍ସ ତାର ଜାଲ ବିଛେଇକି ରହିଥାଏ ଏବଂ ଇ ସୁଧାଂଶୁ ଶେଖର ମଲ୍ଲିକ, ଯିଏକି ଜେଇ ଭାବେ କାର୍ଯ୍ୟରତ ଥିଲେ ବେଗୁନିଆପଡ଼ା ବ୍ଲକରେ, ସେ ତାଙ୍କ ବିରୁଦ୍ଧରେ ନିହାତି ଅଭିଯୋଗ ଏକାଧିକ ବାର ଆସିଛି ଏବଂ ଭିଜିଲାନ୍ସ ତାକୁ ଟ୍ରାକରେ ଥିଲା। ଏବଂ ଆଜି ଯେତେବେଳେ 7000 ଟଙ୍କା ମୋ ଗୁହାଳ ଯୋଜନାରେ ଜଣେ ହିତାଧିକାରୀ ଠାରୁ ନେବାକୁ ସେ ଚାହିଁଥିଲେ ଏବଂ ତାଙ୍କଠାରୁ ଯେତେବେଳେ ଟଙ୍କା ଗ୍ରହଣ କରିଥିଲେ, ସେ ସମୟରେ ଭିଜିଲାନ୍ସ ତାଙ୍କୁ ଟ୍ରାପ୍ କରିଥିଲା, ତାଙ୍କୁ ଧରିଥିଲା। ତାଙ୍କର ହାତରେ କେମିକାଲ ରିଆକ୍ସନ ହେଇଛି। ତେଣୁ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ।
ବିଲକୁଲ, ଗିରଫ କରାଯିବ ଏ ଆଶଙ୍କା ମଧ୍ୟ ବଢୁଛି ଏବଂ ଅଡୁଆ ଧୀରେ ଧୀରେ କୋଉଠି ନା କୋଉଠି ଜେଇଙ୍କ ପାଇଁ ବଢୁଛି, ଏ କଥା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।